ରାଜ୍ୟରେ ବଢୁଛି ମଦ ବିକ୍ରି। 2022-23 ଆର୍ଥିକ ବର୍ଷରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିଲା। 2023-24ରେ ଏହା ବଢ଼ି 5,88,85,000 ପହଞ୍ଚିଛି। ସେହିଭଳି 2022-23ରେ 12,09,67,000 ଲିଟର ବିୟର ବିକ୍ରି ହୋଇଥିବା ବେଳେ 2023-24ରେ ଏହା 15,35,27,000କୁ ବୃଦ୍ଧି ପାଇଛି। ବିଧାନସଭାରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ସହଯୋଗୀ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରିବା ପାଇଁ ଗୋଟିଏ ପଟେ ବହୁ ବର୍ଷ ହେଲା ଦାବି ଉଠୁଛି, ତା ଭିତରେ ଆକୁ ନେଇ ବିଚାର ବି କରାଯାଉଥିବା କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ଇଏ ଯାହା ଚିତ୍ର ଆସୁଛି ଯେ ମଦ ବିକ୍ରି କିଭଳି ବୃଦ୍ଧି ପାଉଛି ଏବଂ ବୃଦ୍ଧି ପୁଣି ଆମେ କହିପାରିବା ଯେ ଯୋଉଠି ବିୟର କଥା କୁହାଯାଉଛି ବା ମଦ କଥା କୁହାଯାଉଛି, ଅହେତୁକ ଭାବେ ବୃଦ୍ଧି ପାଉଛି ମଦ ବିକ୍ରି, ତା ଭିତରେ କେମିତି ଆମେ ଦେଖିବା ଯେ ଓଡ଼ିଶା ମଦମୁକ୍ତ ହବ ବୋଲି?
ନିହାତି ଦେଖନ୍ତୁ, ବିଧାନସଭାରେ ଅବକାରୀ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ତାହା ନିହାତି ଭାବେ ଚିନ୍ତାଜନକ, କାହିଁକିନା ଏ ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ କୋଉଭଳି ଭାବେ ମଦ ବିକ୍ରି ବଢୁଛି ଏବଂ ମଦୁଆଙ୍କ ସଂଖ୍ୟା ବଢୁଛି। ଯଦି ଦେଖିବା 2022-23 ଅନୁସାରେ ଯଦି 2023-24କୁ ତୁଳନା କରିବା, ତାହେଲେ 2022-23ର ଯେଉଁ ତଥ୍ୟ କହୁଛି ଯେ 5,83,44,000 ଲିଟର ବିଦେଶୀ ମଦ ବିକ୍ରି ହେଇଛି ଏବଂ ତା ତୁଳନାରେ ଯଦି ଦେଖିବା 23-24ରେ ତଥ୍ୟ ଯଦି ଦେଖିବା ଯେ ପାଖାପାଖି 50 ଲକ୍ଷ ଲିଟର ଏଠି ବଢିଛି, ଯେ 23-24ରେ 5,88,85,000 ଲିଟର ବିଦେଶୀ ମଦ ବିକ୍ରି ହେଇଛି। ସେଇଭଳି ଭାବେ ଯଦି ଦେଖିବା 22-23ରେ 12,09,67,000 ବିୟର ବିକ୍ରି ହୋଇଥିବା ବେଳେ 2023-24ରେ ତା ବଢିକି 15,35,72,000 ଲିଟର ବିୟର ମଧ୍ୟ ବିକ୍ରି ହେଇଛି ଏବଂ ଦେଶୀ ମଦର ମଧ୍ୟ ବିକ୍ରି ବଢିଛି। ଦେଶୀ ମଦ ଯଦି ଦେଖିବା 22-23ରେ 84,37,000 ଦେଶୀ ଲିଟର ଦେଶୀ ମଦ ବିକ୍ରି ହେଇଥିବା ବେଳେ ଯଦି ଦେଖିବା 23-24ରେ 98,43,000 ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହେଇଛି। ତ ବିଧାନସଭାରେ ଏ ତଥ୍ୟ ଯୋଉ ଅବକାରୀ ମନ୍ତ୍ରୀ ରଖିଛନ୍ତି ତା ନିହାତି ଭାବେ ଚିନ୍ତାଜନକ। ଏବଂ ସେଭଳି ଭାବେ ଯଦି ଦେଖିବା ମଦ ରାଜସ୍ୱ ଯଦି ଦେଖିବା, ମଦ ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି। 22-23ରେ 6,455 କୋଟି ମଦ ରାଜସ୍ୱ ହୋଇଥିବା ବେଳେ 23-24ରେ ତା ବଢିକି 7,216 କୋଟି 99 ଲକ୍ଷରେ ପହଞ୍ଚିଛି ମଦ ରାଜସ୍ୱ। ଏବଂ ଯାହା ତଥ୍ୟ ରହିଛି ଯେ 24-25ରେ ଯଦି ଦେଖିବା ଏହା ମଧ୍ୟ ଆହୁରି ବଢିପାରେ ବୋଲି ଆଶା କରାଯାଉଛି। ଏବଂ ଯାହା ଅବକାରୀ ମନ୍ତ୍ରୀଙ୍କ
ନିହାତି ରାଜସ୍ୱ ବଢୁଛି, କିନ୍ତୁ ମଦ ବିକ୍ରି ଯେଉଁଭଳି ଭାବରେ ବଢୁଛି ଇଏ ବେଶ ଚିନ୍ତାଜନକ। ତା ଭିତରେ ପୁଣି ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି। ସୌମ୍ୟରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କାଚ_ବୋତଲରେ_ମଦ_ବିକ୍ରିକୁ_ନେଇକି ମଧ୍ୟ ଚିନ୍ତା ପ୍ରକାଶ ପାଉଛି। ସନାତନ ମହାକୁଡ଼ ଏ ପ୍ରଶ୍ନ ଉଠେଇଛନ୍ତି ଯେ ପରିବେଶ ପାଇଁ ବହୁ କ୍ଷତିକାରକ।
ନିହାତି ସନାତନ ମହାକୁଡ଼ ମଧ୍ୟ ସେଇ ରିଲେଟେଡ୍ ଗୋଟେ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି ଯେ ମଦ ବୋତଲକୁ ନେଇକି ପରିବେଶ ଯେଉଁଭଳି ଭାବେ ପ୍ରଦୂଷଣ ହେଉଛି ତାକୁ ନେଇକି ସେ ଚିନ୍ତା ପ୍ରକଟ କରୁଛନ୍ତି। କାହିଁକିନା ମଦ ପିଇବା ପରେ ଯୋଉ କାଚ ବୋତଲ ରହୁଛି ସେ କାଚ ବୋତଲ ଗୁଡ଼ିକୁ ଏଣେ ତେଣେ ଫିଙ୍ଗା ଯାଉଛି, ଜଙ୍ଗଲ କୁହନ୍ତୁ ମାଟିରେ ସେଗୁଡ଼ିକ ପଡ଼ିବା ଦ୍ୱାରା ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ମାଟି ମଧ୍ୟ ଦୂଷିତ ହେଉଛି। ତେଣୁ ସେ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏହା ବଦଳରେ କାଚ ବୋତଲ ବଦଳରେ ଅନ୍ୟ କିଛି ବ୍ୟବସ୍ଥା କରିବାକୁ ବା ବିକଳ୍ପ ବ୍ୟବସ୍ଥା କରିବାକୁ ମଧ୍ୟ ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଯେଉଁଥିରେ ସରକାର ମଧ୍ୟ ଉତ୍ତର ରଖିଛନ୍ତି। ଅବକାରୀ ମନ୍ତ୍ରୀଙ୍କ ପକ୍ଷରୁ ଯାହା ଉତ୍ତର ରହିଛି ଯେ କାଚ ବୋତଲ ସହିତ ଟେଟ୍ରା ପ୍ୟାକ୍ ବା ପଟି ପ୍ୟାକେଟରେ ମଧ୍ୟ ମଦ ବିକ୍ରୟ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅନ୍ୟ କୌଣସି ବୋତଲରେ ମଦ ବିକ୍ରି ପାଇଁ ବର୍ତ୍ତମାନ ସରକାରଙ୍କ ପାଖରେ ବିଚାରାଧୀନ ନାହିଁ। ତେଣୁ ସନାତନ ମହାକୁଡ଼ଙ୍କ ଏ ପ୍ରଶ୍ନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଲାଗି ରହିଛି, କାହିଁକିନା ମନେ ଥିବ ଯେ ଗତ ଅଧିବେଶନ ମଧ୍ୟ ସନାତନ ମହାକୁଡ଼ ଏପରି ଏକ ପ୍ରଶ୍ନ ପଚାରିକି ଚର୍ଚ୍ଚାକୁ ଆସିଥିଲେ। ସେ ମଦୁଆଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କଥା ମଧ୍ୟ ଉଠାଇଥିଲେ ଏବଂ ଯଦି ସରକାର ବିଚାର କରୁଛନ୍ତି ଯେ ମଦ ବିକ୍ରି ବନ୍ଦ ହେବନି ତାହେଲେ ମଦୁଆଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ହେଉ, ଏଭଳି ମଧ୍ୟ ଦାବି କରିକି ସେ ଗତ ଅଧିବେଶନ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ତେଣୁ ଚଳିତ ଅଧିବେଶନ ମଧ୍ୟ ସେ ମଦକୁ ନେଇକି ଏପରି ଏକ ପ୍ରଶ୍ନ କରିଛନ୍ତି ଯେ ବିଶେଷ କରିକି ମଦ ବୋତଲକୁ ନେଇକି ପରିବେଶ କିଭଳି ଭାବେ ଦୂଷିତ ହୋଇଛି ସେ ନେଇକି ସେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ମଧ୍ୟ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଏ ନିହାତି ଭାବେ ଗୋଟେ ରୋଚକ ପ୍ରଶ୍ନ ସନାତନ ମହାକୁଡ଼ଙ୍କର ଆଜି ସାମ୍ନାକୁ ଆସିଛି ଏବଂ ରୋଚକ ଉତ୍ତର ମଧ୍ୟ ସାମ୍ନାକୁ ଆସିଛି।
ସୌମ୍ୟରଞ୍ଜନ, ତା ଭିତରେ ଦେଶୀ ମଦ କଥା ମଧ୍ୟ ସାମ୍ନାକୁ ଆସିଛି। ଦେଶୀ ମଦର ମଧ୍ୟ ଚାହିଦା ବଢୁଛି। ଆପଣ ଦେଖିଛନ୍ତି କିଛି ଦିନ ତଳେ ଯେଭଳି ଭାବରେ ବେଆଇନ ଭାବେ ଯୋଉ ଦେଶୀ ମଦ ଯୋଉଠି ତିଆରି ହେଉଛି, ଲଗାତାର ନୂଆ ସରକାର ଆସିବା ପରେ ଆମେ ଦେଖିଥିଲେ ତମାମ ସ୍ଥାନରେ ଚଢଉ ହଉଥିଲା, ଅନେକ ଭାଟିକୁ ଭାଙ୍ଗି ଦିଆଯାଇଛି, ଅନେକ ଲୋକ ଗିରଫ ହୋଇଛନ୍ତି, କିନ୍ତୁ ତା ଭିତରେ ବି ଦେଶୀ ମଦର ବିକ୍ରି ବଢିଛି, ଚାହିଦା ବଢିଛି।
ଦେଖନ୍ତୁ, ଗତ 10 ବର୍ଷ ଧରିକି ମୁଁ ଯେମିତି କହୁଥିଲି ଯେ ଗତ 10 ବର୍ଷର ଅବକାରୀ ମନ୍ତ୍ରୀ ତଥ୍ୟ ରଖିଛନ୍ତି ଯେ ଗତ 10 ବର୍ଷ ଭିତରେ ମଦ କାରବାର କିଭଳି ରହିଛି, ଫରେନ୍ ଲିକର କଥା କୁହନ୍ତୁ, ବିୟର କଥା କୁହନ୍ତୁ, ଦେଶୀ ମଦ କଥା କୁହନ୍ତୁ। ଏବଂ ଦେଶୀ ମଦର ଯଦି କହିବା ଯେ କେବଳ ଫରେନ୍ ଲିକର ବିହର ନୁହଁ, ଦେଶୀ ମଦର ମଧ୍ୟ ଚାହିଦା ବଢୁଛି, ଯାହାକି ଗାଁ ଗହଳିରେ ସାଧାରଣତଃ ଦେଶୀ ମଦକୁ ବ୍ୟବହାର କରାଯାଏ, ତାର ମଧ୍ୟ ଚାହିଦା ବଢିଛି। ମୁଁ ଯେମିତି ହିସାବ ଦଉଥିଲି ଯେ 22-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହେଇଛି। ସେଇଭଳି ଭାବେ 23-24ରେ ଯଦି ଦେଖିବା ଏହାର ସଂଖ୍ୟା ବଢିଛି ଏବଂ 98,43,000 ଲିଟର ଦେଶୀ ମଦ ବିକ୍ରି ହେଇଛି। ତ ନିହାତି ଆମେ କହିପାରିବା ଯେ ଯଦିଓ ସରକାରଙ୍କ ପକ୍ଷରୁ ମଧ୍ୟ ଏ ନେଇକି ଯୋଉ ଚୋରା କାରବାର କଥା ଆପଣ କହୁଥିଲେ ଯେ ଦେଶୀ ମଦ ଚୋରା କାରବାର ବା ଅନ୍ୟତ୍ର ଚୋରା ଭାବେ ରାନ୍ଧିକି ତାକୁ ବିକ୍ରି କରାଯାଉଛି, ସରକାରଙ୍କ ପକ୍ଷରୁ ମଧ୍ୟ ଆପଣ ଯେତେବେଳେ ଜାଣିଥିବେ ଚିକିଟି ମଦ ମୃତ୍ୟୁ ହୋଇଥିଲା, ତ ସରକାର ତାକୁ ଗୁରୁତର ଭାବେ ନେଇଥିଲେ ଏବଂ ଏ ନେଇକି ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ା ହେଉଥିଲା, ଅଧିକରୁ ଅଧିକ ଟିମ୍ ମଧ୍ୟ ଚଢ଼ା କରୁଥିଲେ କିଭଳି ଭାବେ ଚୋରା କାରବାରକୁ ରୋକି ହେବ। କିନ୍ତୁ ଦେଶୀ ମଦର ଚାହିଦା ମଧ୍ୟ ବଢିଛି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ମନ୍ତ୍ରୀଙ୍କ ଉତ୍ତରରୁ।
ସୌମ୍ୟରଞ୍ଜନ, ଆଜି ଯେତେବେଳେ ମଦକୁ ନେଇ ଏମିତି ସରଗରମ ଆଲୋଚନା ହୋଇଛି, ଗୃହରେ କୌଣସି ସଦସ୍ୟ ଯେ ମଦମୁକ୍ତ ଓଡ଼ିଶାକୁ ନେଇ ଯୋଉ ଦାବି ଉଠୁଛି ସେ ବାବଦରେ କିଛି ପ୍ରଶ୍ନ କରିଥିଲେ କି? ଏବଂ ଖାସ କରି ଗଣମାଧ୍ୟମ ପକ୍ଷରୁ ମଧ୍ୟ ଯେତେବେଳେ ଗୃହ ଭିତରୁ ବାହାରିଥିବେ ବିଭାଗୀୟ ମନ୍ତ୍ରୀ, ଏନେଇ କିଛି ପ୍ରଶ୍ନ କରାଯାଇଛି କି?
ଦେଖନ୍ତୁ, ଯାହା ଏଇ ଯୋଉ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଥିଲେ ଲିଖିତ ଭାବେ ଆସିଥିଲା, ଗୃହରେ ଏନେଇକି କୌଣସି ଆଲୋଚନା ହେଇନି ବା ଗୃହରେ ଏନେଇକି କୌଣସି ମନ୍ତ୍ରୀଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଉତ୍ତର ଆସିନି। କିନ୍ତୁ ପୂର୍ବ ସେ ଅଧିବେଶନ ଯଦି ଦେଖିବା, ପୂର୍ବ ଅଧିବେଶନ ମଧ୍ୟ ମଦମୁକ୍ତି ଓଡ଼ିଶା ଗଠନ ନେଇକି ବା ମଦ ବ୍ୟାନ୍ ନେଇକି ମଧ୍ୟ ଯଦିଓ ଦାବି ଉଠିଥିଲା, କିନ୍ତୁ ସେ ସମୟରେ ସରକାର ଏହାକୁ ଏହି ପ୍ରସ୍ତାବକୁ ବିଚାରାଧୀନ ଅଛି କହିକି ମଧ୍ୟ ଉତ୍ତର ରଖିଥିଲେ। କିନ୍ତୁ ଆଜି ଯଦି ଦେଖିବା ଯୋଉ ମଦକୁ ନେଇକି ଯୋଉ ସବୁ ପ୍ରଶ୍ନ ଆସିଛି ତା ଲିଖିତ ଭାବେ ଆସିଛି, ଅବକାରୀ ମନ୍ତ୍ରୀଙ୍କ ପକ୍ଷରୁ ଯୋଉ ଉତ୍ତର ଦିଆଯାଇଛି ତା ଲିଖିତ ଭାବେ ଦିଆଯାଇଛି, କିନ୍ତୁ ଗୃହ ଭିତରେ ମଦକୁ ନେଇକି କୌଣସି ଆଲୋଚନା ହେଇନି କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଧାୟକ କୁହନ୍ତୁ କିମ୍ବା ମନ୍ତ୍ରୀଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିନାହିଁ ଯେ ମଦ।
ବଡ଼ ଚିନ୍ତାଜନକ ସୌମ୍ୟରଞ୍ଜନ, ମଦ ମୁକ୍ତ ଓଡ଼ିଶା କଥା କୁହାଯାଉଛି, ଦାବି ସରକାରଙ୍କ ପାଖରେ ରହିଛି, ସରକାର ବି କହୁଛନ୍ତି ବିଚାର କରାଯାଉଛି, କିନ୍ତୁ ତା ଭିତରେ ପ୍ରତିବର୍ଷ ମଦ ସଂଖ୍ୟା ବା ମଦ ବିକ୍ରି ବୃଦ୍ଧି ହେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।